हरि नाम सत्य है। हरि नाम सत्य है। हरि नाम सत्य है।
ଶେଷ୍ ହେଇଛେ ଗୋବିନ୍ଦ ସାହୁର ଶେଷକୃତ୍ୟ। ବଲାଙ୍ଗିର ଭିମଭୋଇ ମେଡିକାଲନେ ଗୋବିନ୍ଦର ପୋଷ୍ଟମର୍ଟମ କରାଗଲା ଉତାରୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ତାହାକର ବଡ ଟୁକେଲ ଆସିକରି ଗୋବିନ୍ଦକର ମଲାଦେହ ଆମ୍ବୁଲାନ୍ସଥି ନେଇଯାଇଥିଲେ ମହାଲିଙ୍ଗ। ବୁଧବାର ବେଲବୁଡେ ମହାଲିଙ୍ଗନେ ଗୋବିନ୍ଦକର ମଲାଦେହ ପୁହୁଁଚିଲା ବେଲକେ ଲୋକଙ୍କର ଭିଡ ଦେଖବାର ଲାଗି ମିଲିଥିଲା। ତିନି ଟୁକେଲ ଆର ପିଲା ସାଙ୍ଗେ ସ୍ତ୍ରୀ ରହିଥିଲେ ପାଶେ। ସିଆଡ଼େ ସମ୍ପର୍କୀୟ ଭିଲ୍ ଶେଷ ସମୟାନେ ପାଶେ ଠିଆ ହେଇଥିଲେ। ଗୋବିନ୍ଦଙ୍କର ପୁଅ ଚିନୁ ସାହୁ ମୁଖାଗ୍ନି ଦେଇଥିଲେ। ଉଦନ୍ତୀ ନଦୀ ଖଣିନେ ଗୋବିନ୍ଦଙ୍କର ଶେଷକୃତ୍ୟ ଶେଷ ହେଇଛେ।
ବଲାଙ୍ଗୀରରେ ପୋଷ୍ଟମର୍ଟମ କରାହେଲା। ତିନିଟା ଡାକ୍ତର ଆସିକରି ସେମାନେ ଭିଡ଼ିଓଗ୍ରାଫି କରିକରି ପୋଷ୍ଟମର୍ଟମ କଲେ। ହଁ, ସେଟା ତ ବାହାରିଛେ ବୋଲି ସେମାନେ କହୁଛନ୍। ପ୍ରକୃତ ସେଟା ତାରଟା କି ଆର୍ କାରଟା ଆମକେ ଦେଖେଇ ମାଗଲେ ନେଇ ଦେଖେଇ ସେମାନେ। ପୋଲିସ ବାଲାକେ ଆମେ କହିଲୁ, ବାବୁ, ସେଟା ଟିକେ ଦେଖେଇ ଦିଅ, କାଣା ଅଛି, ଆମେ ଟିକେ କେସ୍ର ଗୋଟେ କିଛି ସୁରାକ ଆମେ ପାଇପାରମୁ। କିନ୍ତୁ ସେମାନେ ନେଇ ଦିଏ, ଆମକେ ନେଇ ଦେଖେଇଲେ। ସେଟା ଦେଖିଲେ ତ ଆମେ ସେଟା ତାରଟା କି ପ୍ରକୃତ କି କାରଟା ସେଟା ଦେଖିଲେ କୁହାଯାଇ ପାରବା।
ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରକର ହତ୍ୟା ଅଭିଯୋଗନେ ଗୋବିନ୍ଦ ସାହୁ ଜେଲରେ ରହିଥିଲା। କଣ୍ଟାବାଞ୍ଜି ଉପକାରାଗାରନେ ବିଚାରାଧୀନ କଏଦୀ ଭାବେ ସେ ରହିଥିଲେ। କୋର୍ଟନେ ଗୋବିନ୍ଦର କେସ୍ ଚାଲିଥିବାର ବେଲକେ ମଙ୍ଗଳବାର ଟ୍ରାଏଲ୍ ଲାଗି ଯିବାର ଥିଲା। ହେଲେ ତାର ଆଘନୁ ସେ ବେକେ ଗାମଛା ଦେଇକରି ଆତ୍ମହତ୍ୟା କରିଥିବାର ଜେଲ୍ କର୍ତ୍ତୃପକ୍ଷ କହିଥିଲେ। ଜେଲ୍ ଭିତରେ ଗୋବିନ୍ଦର ଆତ୍ମହତ୍ୟା ଘଟଣାନେ ସିବିଆଇ ତଦନ୍ତ ମୂଲ ହେଇଛେ।